ମୁମ୍ବାଇ କ୍ରୁଜ ଡ୍ରଗ୍ସ ମାମଲାରେ ଏବେ ଏନସିବି ରାଡାରରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏହି ଘଟଣାରେ ସମ୍ପୃକ୍ତ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସହ ଚ୍ୟାଟିଂକୁ ନେଇ ଅନନ୍ୟାଙ୍କୁ ଜେରା କରୁଛି ଏନସିବି। ପ୍ରଥମେ ଅନନ୍ୟାଙ୍କ ଘରକୁ ଯାଇ ଜେରା କରିବା ପରେ ଏବେ ଅଫିସକୁ ଡାକି ଜେରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ହେଲେ ଗତକାଲି ଦିନ 11ଟାରେ ଅଫିସରେ ହାଜର ହେବାକୁ କୁହାଯାଇଥିବା ବେଳେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ଅନନ୍ୟା। ଏଥିରେ ରାଗିଯାଇ ଅନନ୍ୟାଙ୍କୁ କଡ଼ା କଥା କହିଥିଲେ ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେ। ରାଗିଯାଇ ୱାଙ୍ଖଡେ କହିଥିଲେ, ଆପଣଙ୍କୁ ଦିନ 11ଟା ବେଳେ ପହଞ୍ଚିବାକୁ ନୋଟିସ୍ ହୋଇଥିଲା, ହେଲେ ଆପଣ ଏବେ ଆସୁଛନ୍ତି। ଏଠାରେ ଅଧିକାରୀମାନେ ଆପଣଙ୍କ ଅପେକ୍ଷାରେ ବସିନାହାନ୍ତି। ଇଏ ଆପଣଙ୍କ ପ୍ରଡକ୍ସନ ହାଉସ୍ ନୁହେଁ ଯେ ଯେତେବେଳେ ଇଚ୍ଛା ଆସିବେ ଆଉ ଯିବେ। ଏହା ସେଣ୍ଟ୍ରାଲ ଏଜେନ୍ସି କାର୍ଯ୍ୟାଳୟ, ଯେଉଁ ସମୟରେ ଡକାଯିବ ଠିକ୍ ସେହି ସମୟରେ ଆସି ପହଞ୍ଚିବେ। ସୂଚନା ଅନୁସାରେ ଡ୍ରଗ୍ସ କେସ୍ରେ ଆର୍ଯ୍ୟନଙ୍କ ସହ ଅନନ୍ୟାଙ୍କ ହ୍ୱାଟ୍ସଆପ୍ ଚାଟ୍ ମିଳିବା ପରେ ଅନନ୍ୟାଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଆର୍ଯ୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଗଞ୍ଜେଇ ବାବଦରେ ଚାଟିଂ ହୋଇଥିଲେ ବି ଏହି ପ୍ରଶ୍ନକୁ ଏଡ଼ାଇଥିଲେ ଅନନ୍ୟା। ସେ କେବଳ ଆର୍ଯ୍ୟନଙ୍କ ସହିତ ମଜାକ କରୁଥିଲେ। ହେଲେ ଏହାକୁ ଏତେ ସହଜରେ ଗ୍ରହଣ କରିପାରୁନାହିଁ ଏନସିବି। ଡ୍ରଗ୍ସ କାରବାର ଘଟଣାରେ କୌଣସି ଅନ୍ତର୍ଜାତୀୟ ସ୍ତରରେ ଆର୍ଯ୍ୟନଙ୍କ ସହ ଅନନ୍ୟାଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଆଶଙ୍କା କରି ଜେରା ଜାରି ରଖିଛି ଏନସିବି। ଯେଉଁ ଚାଟ୍ସକୁ ଆଧାର କରି ଅନନ୍ୟା ପାଣ୍ଡେଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁସାରେ ଆର୍ଯ୍ୟନ ଖାନଙ୍କଠାରୁ ଡ୍ରଗ୍ସ ପେଡଲରଙ୍କ ନମ୍ବର ନେଇଥିଲେ ଅନନ୍ୟା। ଦୁହିଁଙ୍କ ଭିତରେ ଗଞ୍ଜେଇ ସେବନ ନେଇ ମଧ୍ୟ ହୋଇଥିଲା ଆଲୋଚନା।